ମୁଁ ଆଜି ପହଡ଼ା ମାଛ ନେଇଛି। ପହଡ଼ା ମାଛକୁ ସଫା କରିକି ଧୋଇକି ହଳଦୀ ଲୁଣ ମଖେଇ ଦେଇଛି। ଏଇଠି ନେଇଛି ରସୁଣ, ଅଦା ଆଉ ଜିରା, ଧନିଆ, ଲଙ୍କା, ହଳଦୀ ସବୁ ବଟା। ଆଉ ଏଇଟା ନେଇକି ମୁଁ ଏଇନା ତରକାରୀ କରିବି। ଚାଲ ଦେଖିବା। ତେଲ କଢ଼େଇ ବସେଇ ଦେଇଛି, ତେଲଟା ଗରମ ହେଇଗଲାଣି। ମୁଁ ଏଇନା ମାଛଟା ଭାଜି ଦେଉଛି। ମାଛ ଭଜା ଆମର ହେଇଗଲା, କାଢ଼ି ଦେଉଛି। ମାଛ ଗୁଡ଼ା ଟିକେ କଡ଼ା କଡ଼ା କରିକି ଭାଜିଛି। ଏଇ ତେଲରେ ଦେଇ ଦେଉଛି ନା ମୁଁ ସେଇ ବଟା ମସଲା। ମସଲାଟା ହେଇଗଲାଣି ଭଜା, ନା ଟମାଟୋଟା ପକେଇଦେବି ଆଉ ଲୁଣ ଦେଇଦେବି ତାର ସ୍ୱାଦ ଅନୁଯାୟୀ। ମସଲା କଷା ଆମର ହେଇଗଲା। ଏଇନା ମୁଁ ପାଣି ଦେଇ ଦେଉଛି। ପାଣି ଆମର ମାଛ ତରକାରୀ ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ବି ବହୁତ ବଢ଼ିଆ ହେଇଛି। ଟିକେ ଧନିଆ ପତ୍ର ପକାଇ ଦେଉଛି। ମାଛ ତରକାରୀ ଆମର ହେଇଗଲା, ଗ୍ୟାସ୍ ବନ୍ଦ କରିଦେଉଛି। ହେଇଗଲା ମୋର ମାଛ ତରକାରୀ। ଏମିତି ବନେଇକି ଖାଆନ୍ତୁ। ବଲରେ କାଢ଼ି ଦେଇଛି, ବହୁତ ବଢ଼ିଆ ବାସ୍ନା ହେଉଛି। ରହିଲି, ନମସ୍କାର।